ବରିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ଟିମ୍। ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ କିରାଣୀ ରାମଚନ୍ଦ୍ର ସେନଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକର ଭିଜିଲାନ୍ସ ଟିମ୍ ଦ୍ୱାରା ଶ୍ରୀଯୁକ୍ତ ସେନଙ୍କର ତେନ୍ତୁଳିଡିଙ୍ଗା ବାସଭବନ ସମେତ ଏକାଧିକ ଜାଗାରେ ଭିଜିଲାନ୍ସର ତନାଘନା ଜାରି ରହିଛି। କେବଳ ସେତିକି ନୁହଁ, ଆଡଭାନ୍ସ ଫିଜିଓଥେରାପି କ୍ଲିନିକ୍, ବାରିପଦା ସ୍ଥିତ ଉପଜିଲ୍ଲାପାଳ କାର୍ଯ୍ୟାଳୟ, ଶ୍ୟାମଖୁଣ୍ଟା ସ୍ଥିତ ତହସିଲ କାର୍ଯ୍ୟାଳୟ ଓ ତୁଳସୀ ଚୌରା ସ୍ଥିତ ବାସଭବନରେ ରେଡ୍ ଚାଲିଥିବା ବେଳେ ଦୀର୍ଘ ବର୍ଷ ଧରି ସେ ଆଦିବାସୀମାନଙ୍କ ପଟ୍ଟା ବିକ୍ରି ପାଇଁ ସ୍ୱୀକୃତି ପ୍ରଦାନ କରିବା ସହିତ ସଲଭେନ୍ସି ଓ ଅନ୍ୟାନ୍ୟ କାର୍ଯ୍ୟର ଦାୟିତ୍ୱରେ ରହିଥିବା ସୂଚନା ମିଳିଛି। ତେବେ ଏହି ଚଢ଼ାଉରେ ଭିଜିଲାନ୍ସ ଶାଖାର 5 ଜଣିଆ ପ୍ରତିନିଧି ଦଳ ଗଠନରେ ଶ୍ରୀ ସେନଙ୍କର ପାଞ୍ଚଟି ଜାଗାରେ ଏକା ସାଙ୍ଗରେ ଚଢ଼ାଉ କରାଯାଉଛି। ତେବେ ଏହି ଚଢ଼ାଉ ପରେ ତାଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ବାରିପଦା ସହର କୁଳିଅଣା, ବାଙ୍ଗିରିପୋଷି ଓ ଶ୍ୟାମାଖୁଣ୍ଟାରେ 15ଟି ପ୍ଲଟ ଠାବ ହୋଇଛି, ଯାହାର ମୂଲ୍ୟ 16,16,000 ଥିବାବେଳେ ଅନୁମେୟ କି ଏହାର ମୂଲ୍ୟ ତାଠାରୁ ଅଧିକ ହୋଇପାରେ। ତାଙ୍କ ବାସଭବନରୁ ବ୍ୟାଙ୍କ ଓ ଜୀବନ ବୀମା ବାବଦକୁ 40 ଲକ୍ଷ, ତିନୋଟି ଚାରିଚକିଆ ଯାନ ଯାହାର ମୂଲ୍ୟ 50 ଲକ୍ଷ, ଚାରୋଟି ଦୁଇଚକିଆ ଯାନ ଏବଂ ନଗଦ ଟଙ୍କା ଓ ସୁନା ଗହଣା ମିଶି 30 ଲକ୍ଷ ଟଙ୍କାର ଠାବ ହୋଇଛି। ଏହାଛଡ଼ା କୁଳିଅଣା ବ୍ଲକ ଅଧୀନସ୍ଥ ରଘୁନାଥଗଞ୍ଜ ଅଞ୍ଚଳରେ ଥିବା 6350 ବର୍ଗଫୁଟ ପରିମିତିରେ ନିର୍ମିତ ଦୁଇ ମହଲା ବିଶିଷ୍ଟ କୋଠା ଘର ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଭିଜିଲାନ୍ସ ବିଭାଗ ଶ୍ରୀ ସେନଙ୍କୁ ପଚରାଉଚରା କରୁଥିବା ସହିତ ଅନ୍ୟାନ୍ୟ ସମ୍ପତ୍ତି ବିଷୟରେ ତନାଘନା ଜାରି ରଖିଛି। ତେବେ ସୂଚନା ଅନୁଯାୟୀ କଟକ ଭିଜିଲାନ୍ସର ମୋଟ ଆଠଟି ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି। ପରେ ଏହି ରେଡ୍ରେ ଜଣେ ଆଡିସନାଲ ଏସ୍ପି, 5 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଓ ବହୁ କର୍ମଚାରୀ ସାମିଲ ହୋଇଥିବା ସୂଚନା ମିଳିଛି। ତେବେ ଚଢ଼ାଉ ଶେଷରେ ବାରିପଦା ଉପଜିଲ୍ଲାପାଳ ଅଫିସର ବରିଷ୍ଠ ସହକାରୀ ରାଜସ୍ୱ ଅଧିକାରୀ ଶ୍ରୀ ରାମଚନ୍ଦ୍ର ସେନଙ୍କ ବିରୋଧରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭିଜିଲାନ୍ସ ବାରିପଦା ସ୍ୱତନ୍ତ୍ର କୋର୍ଟ ସର୍ଚ୍ଚ ୱାରେଣ୍ଟ ପରେ ଏହି ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।